ବାରବାଟୀ ଟି-20ରେ ଭାରତର ବଡ଼ ବିଜୟ। ଦକ୍ଷିଣ ଆଫ୍ରିକାକୁ 101 ରନ୍ରେ ହରାଇ ସିରିଜ୍ 1-0 ଆଗୁଆ। ମ୍ୟାଚ୍ର ମହାନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ବୋଲରଙ୍କର ମାପଚୁପ ବୋଲିଂ। କାଲି ନ୍ୟୁ ଚଣ୍ଡିଗଡ଼ରେ ଦ୍ୱିତୀୟ ମ୍ୟାଚ୍। ବାରବାଟୀରେ ବଢ଼ିବ ସିଟ୍ ଦର୍ଶକଙ୍କର କ୍ଷମତା, ଆଉ 10,000 ବଢ଼ିପାରେ, ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ ସରକାରଙ୍କୁ ପ୍ରସ୍ତାବ ଦେଇଛି ଓସିଏ। ମାଲକାନଗିରି 3 ଅଶାନ୍ତ ପରେ ଶାନ୍ତି କମିଟି ବୈଠକରେ ବାହାରିଲା ସମାଧାନ ବାଟ। ଏମ୍ବି 26 ହିଂସାକୁ ନେଇ ଉଭୟ ସମୁଦାୟଙ୍କର ଦୁଃଖ ପ୍ରକାଶ। ଆଜି ଦିନ 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ। ଆଜି ରାଜଧାନୀରେ ବିଶାଳ ଶିକ୍ଷକ ସମାବେଶ। ସାମିଲ ହେବେ 8ଟି ଶିକ୍ଷକ ସଂଗଠନର 10,000 ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ। ପେନ୍ସନ୍ ଏବଂ ବିଦ୍ୟାଳୟକୁ ଅନୁଦାନ ଦାବି। ସେପଟେ ବିଦ୍ୟାଳୟରେ ପାଠପଢ଼ା ପ୍ରଭାବିତ। ଚିଲିକାରେ ଜାରି ରହିଛି ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ। ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ବୁଲଡୋଜର ଲଗାଇ ଉଚ୍ଛେଦ କରୁଛି ପ୍ରଶାସନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଜାରି ରହିବ ପ୍ରକ୍ରିୟା, ସୂଚନା ଦେଲେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ। ଗୋଆରେ ଓଡ଼ିଆ ଶ୍ରମିକଙ୍କର ସନ୍ଦେହଜନକ ମୃତ୍ୟୁ। ଦାଦନ ଖଟିବା ପାଇଁ ଯାଇ ଶବ ହୋଇ ଫେରିଲେ ମୋହନାର ଜୟ ମଲ୍ଲିକ। ହତ୍ୟା କରି ବାଥରୁମ୍ରେ ଟାଙ୍ଗି ଦେଇଥିବା ଅଭିଯୋଗ କରୁଛନ୍ତି ପରିବାର। ଏବଂ ଇଣ୍ଡିଗୋକୁ ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି। 10% ବିମାନ ଚଳାଚଳ ଉପରେ ରୋକ। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ଭେଟିଲେ କମ୍ପାନୀ କର୍ତ୍ତୃପକ୍ଷ। ସଙ୍କଟ ନେଇ ଅପଡେଟ୍ ଦେଲେ କମ୍ପାନୀ ସିଇଓ।